ବାଲେଶ୍ୱରରେ ପାଳିତ ହେଲା 89ତମ ପୁଲିସ ପ୍ରତିଷ୍ଠା ଦିବସ। ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇଥାଏ ବୋଲି କହିଲେ ଆଇଜି।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ 89ତମ ପୁଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଆୟୋଜିତ ଉତ୍ସବକୁ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ଦୀପକ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସର ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ସର୍ବଦା ଆଶ୍ୱସ୍ତି ଦେଇଆସିଛି ବୋଲି ସେ କହିଥିଲେ। ଆଇନ ଶୃଙ୍ଖଳା ରକ୍ଷା ସମୟରେ ଉଚିତ କର୍ତ୍ତବ୍ୟ ସାଧନ ଉପରେ ଅଧିକ ଯତ୍ନବାନ ହେବାକୁ ଆଇଜି ଶ୍ରୀ କୁମାର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତା ଆଇଜି ଶ୍ରୀ କୁମାର ପାଠ କରିଥିଲେ। ଏଥିସହିତ ରିଜର୍ଭ ପୋଲିସ ପକ୍ଷରୁ ଆୟୋଜିତ ସାମୂହିକ ପ୍ୟାରେଡର ଅଭିବାଦନ ସେ ଗ୍ରହଣ କରିଥିଲେ।
ଆଜି 89ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ବନ୍ଧୁଗଣ, ଆଜି ଆମେ 89ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଜିର ଦିନ ଅର୍ଥାତ୍ 1 ଏପ୍ରିଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ରାଜ୍ୟ ଅଲଗା ହୋଇ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପୁଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭ ଦିନ ଅବସରରେ ଆପଣମାନେ ପୁଲିସ ବିଭାଗରେ ଥିବା ପରମ୍ପରା ଓ ଶୃଙ୍ଖଳାକୁ ବଜାୟ ରଖିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଆଜିର ଏହି ଶୁଭ ଦିନ ଅବସରରେ ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଠାରୁ ଆସିଥିବା ବାର୍ତ୍ତା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। His Excellency Honorable Governor ତରଫରୁ ଆସିଛି, ମୁଁ ଆପଣଙ୍କୁ ପାଠ କରିକି ଶୁଣାଉଛି। I am glad to know that Odisha Police celebrates its 89th Formation Day on 1st April. 1st April 1936 is a day of special significance as it marks the day that Odisha became a state and the day the Odisha Police first became accountable to the people of Odisha as the law enforcement agency of the government. I would like to express my heartfelt thanks to Odisha Police and to police personnel of all ranks across the state for their devotion, hard work and professionalism in maintaining stability and peace in the state. The state police have succeeded in tackling the challenges of left-wing extremists with good results in close coordination with all other central armed police forces. Our salute goes to Odisha Police for their significant contribution in this endeavor. Women in Odisha Police are playing crucial role across the full spectrum of policing, for crime prevention, to criminal investigations, protection of human rights, traffic control, safety and security. Their visibility and participation in police services and policing will continue to inspire and attract others to pursue careers in police profession. It is heartening that Odisha Police has embarked on an ambitious journey of modernization and technological advancement to ensure its forces remain at the forefront of policing capabilities. It recognizes the potential vulnerabilities in cyberspace and has implemented robust cybersecurity mechanisms. On Odisha Police Formation Day, I pay my tribute to martyred police personnel and extend my heartfelt appreciation to the families who bear the weight of sacrifices, embodying the true spirit of unity and resilience. ଆଜି ଓଡ଼ିଶା ଦିବସ ଖୁସିର କଥା, ଆଜି ଓଡ଼ିଶା ପୁଲିସ ତାହାର 89ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଓଡ଼ିଶା ପୁଲିସର ସମସ୍ତ ଅଫସର और କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ରକ୍ଷା ପାଇଁ ବିଭିନ୍ନ ସମୟରେ ଶହୀଦ ହୋଇଥିବା ଓଡ଼ିଶା ପୁଲିସର କର୍ମଚାରୀମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ପୁଲିସର ଗୁରୁ ଦାୟିତ୍ୱ ରହିଛି। ଦକ୍ଷତା, କର୍ମକୁଶଳତା ଓ ନିରପେକ୍ଷତା ଜରିଆରେ ହିଁ ପୁଲିସର ଭାବମୂର୍ତ୍ତି ବୃଦ୍ଧି ହୋଇଥାଏ। ବର୍ତ୍ତମାନରେ ପରିବର୍ତ୍ତିତ ପରିସ୍ଥିତିରେ ପୁଲିସର ଦାୟିତ୍ୱ ବଢ଼ୁଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ୁଛି। ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନ ତଥା ଆଇନ ଶୃଙ୍ଖଳା ରକ୍ଷା ଆଦି ମୌଳିକ ଦାୟିତ୍ୱ ସେ ପୁଲିସ ନୂଆ ନୂଆ ଆହ୍ୱାନରେ ସମ୍ମୁଖୀନ ହେଉଛି। ସେବା और ମାନବିକତା ଜରିଆରେ ସବୁ ଆହ୍ୱାନରେ ସଫଳ ମୁକାବିଲା କରିପାରିବା ସହ ପୁଲିସ ତାର ଭାବମୂର୍ତ୍ତି ଉଜ୍ଜ୍ୱଳ ରଖିପାରିବ ବୋଲି ମୋର ବିଶ୍ୱାସ। ଓଡ଼ିଶା ପୁଲିସ ତାର କାର୍ଯ୍ୟଦକ୍ଷତା ଯୋଗୁଁ ଏକ ଆଦର୍ଶ ସଂଗଠନ ଭାବରେ ସୁନାମ କରିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଓଡ଼ିଶା ପୁଲିସ ପ୍ରତିବଦ୍ଧତା, ନିଷ୍ଠା ଓ ପରିଶ୍ରମ ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସକୁ ବଜାୟ ରଖିବାରେ ସଫଳ ହେବେ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ପୌରୋହିତ୍ୟ କରିବା ସହିତ ପୋଲିସ ପ୍ରତିଷ୍ଠା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସବ୍ ଇନ୍ସପେକ୍ଟର ବିରଞ୍ଚି ସାହୁ, ଏଏସ୍ଆଇ ନିଗମାନନ୍ଦ ମହାଳିକ, ହାବିଲଦାର ରଞ୍ଜନ କୁମାର ଦାସ, କନେଷ୍ଟବଳ ଉମାକାନ୍ତ ନାୟକ, କନେଷ୍ଟବଳ ରାଜେନ୍ଦ୍ର କୁମାର ବାରିକ ଓ ଟ୍ରାଫିକ୍ କନେଷ୍ଟବଳ ରଞ୍ଜିତା ଦାସ ପ୍ରମୁଖଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ରିଜର୍ଭ ଇନ୍ସପେକ୍ଟର ତଥା ପ୍ୟାରେଡ୍ କମାଣ୍ଡର ବୀରେନ କୁମାର ବେହେରାଙ୍କ ନେତୃତ୍ୱରେ ତଥା ସେକେଣ୍ଡ କମାଣ୍ଡର ଜନାର୍ଦ୍ଦନ ନାୟକଙ୍କ ପରିଚାଳନାରେ ଆୟୋଜିତ ପ୍ୟାରେଡ୍ରେ ମୋଟ 4 ଗୋଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ଆଡିସନାଲ ଏସ୍ପି ଅନିଲ କୁମାର ପ୍ରଧାନ ଓ ପ୍ରଦୀପ କୁମାର ଦଳେଇ, ଡିଏସ୍ପି ନିବେଦିତା ସରେନ ପ୍ରମୁଖଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ପୁଲିସ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।